କବାଡ଼ି ଖେଳ ହେଲା କାଳ, ଅଧାରେ ରହିଗଲା ପାଠପଢ଼ା, ଛାଡ଼ିଗଲେ ସାଙ୍ଗସାଥୀ, ଏବେ ଅନ୍ଧାର ଘେରରେ ଭବିଷ୍ୟତ। ବିଛଣାରେ ବିତୁଛି ଛାତ୍ରଙ୍କ ଅଭିଶପ୍ତ ଜୀବନ। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଖଲିଗୁଡ଼ା ଗ୍ରାମରେ। ଆଖିରେ ଥିଲା ହଜାରେ ସ୍ୱପ୍ନ, ମନରେ ଥିଲା ଦେଶ ମାଟି ପାଇଁ କିଛି କରି ଦେଖେଇବାର ଇଚ୍ଛା, କିନ୍ତୁ ବିଧିର ବିଧାନ ଆଗରେ ଧୂଳିସାତ ହୋଇଗଲା ସବୁ ସ୍ୱପ୍ନ। ପାଠ ଓ ଖେଳକୁଦ ଛାଡ଼ି ଶଯ୍ୟାଶାୟୀ ଅବସ୍ଥାରେ ରାଜ୍ୟସ୍ତରୀୟ କବାଡ଼ି କ୍ରୀଡ଼ାବିତ୍ ଦେବେନ୍ଦ୍ର। ଅର୍ଥ ଅଭାବରୁ ଅଧାରେ ଅଟକିଛି ଚିକିତ୍ସା। 2 ବର୍ଷ ଧରି ବିଛଣାରେ ପଡ଼ି ମରଣ ସହିତ ସଂଘର୍ଷ କରୁଛନ୍ତି ଏହି ଆଦିବାସୀ ଯୁବକ। ଦିନ ମଜୁରିଆ ମା ଓ ବାପା ଏବେ ଭଗବାନଙ୍କ ଭରସାରେ। ବାପା ବଳି ଜାନି କୁଲି ମଜୁରୀ କରି ପରିବାର ପ୍ରତିପୋଷଣ କରିବା ସହିତ ସ୍ଥାନୀୟ ନୂଆକଟ ସ୍କୁଲରେ ପାଠ ପଢ଼ାଉଥିଲେ ଦେବେନ୍ଦ୍ରକୁ। ଭଲ ପାଠ ପଢ଼ିବା ସହିତ ଦେବେନ୍ଦ୍ର ଜଣେ ଆଗଧାଡ଼ିର କବାଡ଼ି ଖେଳାଳି ମଧ୍ୟ ଥିଲେ। ଗତ 2017 ମସିହାରେ ପୁରୀ ଜିଲ୍ଲାର ପିପିଲିଠାରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ଅନ୍ତଃବିଦ୍ୟାଳୟ କବାଡ଼ି ପ୍ରତିଯୋଗିତା ପାଇଁ ସୁଯୋଗ ମିଳିଥିଲା ଦେବେନ୍ଦ୍ରକୁ। ଆଉ ନିଜ ବିଦ୍ୟାଳୟ ସହିତ ଜିଲ୍ଲା ପାଇଁ ପ୍ରଶଂସା ସାଉଁଟିବାକୁ ଯାଇଥିଲେ ପ୍ରତିଯୋଗିତାରେ ଭାଗ ନେବା ପାଇଁ। ତେବେ କବାଡ଼ି ଖେଳୁଥିବା ସମୟରେ ଦେବେନ୍ଦ୍ରଙ୍କ ଉପରେ ଏକାଧିକ ଖେଳାଳି ପଡ଼ିଯାଇଥିବା ବେଳେ ତାଙ୍କ ପଞ୍ଜରା ହାଡ଼ ଭାଙ୍ଗିଯିବା ସହ ମେରୁଦଣ୍ଡରେ ଶକ୍ତ ଗଭୀର ଆଘାତ ଲାଗିଥିଲା। ଖେଳ ପଡ଼ିଆରୁ ସିଧା କଟକ ବଡ଼ ମେଡିକାଲରେ ଭର୍ତ୍ତି ହୋଇଥିଲେ ଦେବେନ୍ଦ୍ର। 2 ମାସର ଚିକିତ୍ସା କରାଯିବା ପରେ ତାଙ୍କୁ ଘରକୁ ଫେରାଇ ଦେଇଥିଲେ ମେଡିକାଲ କର୍ତ୍ତୃପକ୍ଷ। ଆଉ ସେବେଠାରୁ 2 ବର୍ଷ ଧରି ଦେବେନ୍ଦ୍ର ଶଯ୍ୟାଶାୟୀ ଅବସ୍ଥାରେ।
ଦେବେନ୍ଦ୍ର ଜାନି ଡିଷ୍ଟ୍ରିକ୍ଟ ଲେବୁଲରୁ ଜିତିଲା ପରେ ତାକୁ ଷ୍ଟେଟ୍ ଲେବୁଲକୁ ନିଆଯାଇଥିଲା କବାଡ଼ି ଖେଳ। ସେଠି ଖେଳିଲା ବେଳେ ସେ ପଡ଼ିଯାଇଛି। ପଡ଼ିଗଲା ପରେ ତାର କ'ଣ ମେରୁ ହାଡ଼ ନା କ'ଣ ଗୋଟେ ଭାଙ୍ଗିଗଲା। ସେଇଠୁ ତାକୁ କଟକ ବଡ଼ ମେଡ଼ିକାଲରେ ରଖିକିନା 6 ମାସ 7 ମାସ ଖଣ୍ଡେ ଟ୍ରିଟମେଣ୍ଟ କରାହେଲା। ସେଇଟା ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଆମର କଲେକ୍ଟର ମହୋଦୟ, DO ମହୋଦୟ ତାଙ୍କ କେଉଁ ଫଣ୍ଡରୁ ଦେଲେ ସେଇଟା ମୁଁ ଜାଣିନାହିଁ, ମାତ୍ର ତାଙ୍କ ଖର୍ଚ୍ଚରେ ଖର୍ଚ୍ଚ କରାଗଲା। ଦୁଇଥର ବି ଅପରେସନ୍ ବି କରାହେଲା, ସେଇଟା ବି ସକ୍ସେସ୍ ହେଇପାରିଲା ନାହିଁ।
ଚିକିତ୍ସା ଅଭାବରୁ ବିଛଣାରେ ପଡ଼ି ମରଣ ସହିତ ସଂଗ୍ରାମ କରୁଛନ୍ତି ଏହି ମେଧାବୀ ଛାତ୍ର ଦେବେନ୍ଦ୍ର। ଦେବେନ୍ଦ୍ରଙ୍କ ଦୁଃଖ ବୁଝିବା ପାଇଁ କେହି ନାହାନ୍ତି ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏକମାତ୍ର ପୁଅର ଚିକିତ୍ସା ଠିକ୍ ଭାବରେ କରାଇବା ପାଇଁ ପ୍ରଶାସନ ନିକଟରେ ଗୁହାରି କରିଛନ୍ତି ପରିବାର ଲୋକେ।
ସରକାର ଲୋକ ଆରିକେ ତାକୁ ବନାଇ ଦିଆ କାଇ ସେ ଫିଚିଂ କାର୍ଡ଼ ଗୋଟେ ବନାଇ ଦତ ଆର୍ ଚୁଲ କାର୍ଡ଼ ଗୋଟେ ବନାଇ ଦତ। ସେ ସରକାର ଦେଲେ ବୋଲେ ତାର ମା ବାପା ଆନକେ ଯିବେ, ପିଲାକେ କୁହାଇବେ।
ସେ ଲୋକଟା ତ ଗରିବୀ ଲୋକ, ଏଣେ ତେଣେ କିଛି କାମ କରିକି ନାଇଁ ପାରିଲାନି। ତେବେ ତାଙ୍କେ ତ ବେଡ଼୍ରେ ଶୋଇ ପଡ଼ିଲା ଅଛି, ସେ ତ ବୋଲେବାକି ନାହିଁ କି କିଛି ନାହିଁ। ତେବେ ସରକାର କିଛି ହେଲେ ତାକେ ଗୋଟେ ଉପକାର ଦେଲେ ଇମନ ଭଲରେ ଥାଏ।
ମା ମୋର ସବୁ ସାହାଯ୍ୟ କରୁଛି, ଖାଇବାରେ ପିଇବାରେ ଯାହା କିଛି କରିବା କଥା ମା ସବୁ କରୁଛି। ସେଥିପାଇଁ ମୁଁ ବହୁତ ଅସୁବିଧାରେ ଅଛି। ସରକାରଙ୍କ ପାଖରେ ମୋର ଏତିକି ନିବେଦନ ଯେ କିଛି ସାହାଯ୍ୟ କରିବେ ବୋଲି।
କ୍ରୀଡ଼ାବିତ୍ଙ୍କ ପ୍ରତି ପ୍ରଶାସନର ଅଣଦେଖାକୁ ସ୍ଥାନୀୟ କ୍ରୀଡ଼ାପ୍ରେମୀମାନେ ମଧ୍ୟ ନିନ୍ଦା କରିଛନ୍ତି। ଏନେଇ ଆମ ପ୍ରତିନିଧି ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ପଚାରିବାରୁ ଏହା ଏକ ଦୁଃଖଦ ଘଟଣା, ଗତ 6 ମାସ ହେବ ତାଙ୍କ ଚିକିତ୍ସା ମଧ୍ୟ କରାଯାଇଥିଲା। ବର୍ତ୍ତମାନ ସରକାରଙ୍କ ଓଡ଼ିଶା ଷ୍ଟେଟ୍ ଟୁର୍ଣ୍ଣାମେଣ୍ଟ ଫଣ୍ଡ ତରଫରୁ ଯାହା ସୁବିଧା ହେବ ସେଥିରେ ଆମେ ଚିକିତ୍ସା କରାଇବୁ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ତେବେ ଦୁଃଖର ବିଷୟ, ଖେଳିବା ସମୟରେ ସେ ଦୁର୍ଘଟଣାର ଶିକାର ହୋଇଥିଲେ ଆଉ ସରକାରଙ୍କ ତରଫରୁ ପାଖାପାଖି 6 ମାସ ବସି ଟ୍ରିଟମେଣ୍ଟ କରାହେଇଥିଲେ, ଯାହା ଆମେ ଶୁଣିଛୁ ଆଉ ତଥ୍ୟ ନେଇଛୁ। ବର୍ତ୍ତମାନ ତାର ଫାର୍ଦର ଟ୍ରିଟମେଣ୍ଟ ପାଇଁ ଆମେ OSTF ତରଫରୁ ସାହାଯ୍ୟ କରିବୁ, ଯେମିତିକି ତାର ଚିକିତ୍ସା ଭଲ ହୋଇପାରିବ।
ତେବେ ଏବେ ଦେଖିବାକୁ ବାକି ରହିଲା ଯେ କେବେ ଆଗକୁ ବଢୁଛି ଦେବେନ୍ଦ୍ରଙ୍କ ଚିକିତ୍ସା। ନବରଙ୍ଗପୁର ସଞ୍ଜୀବ ଜାନିଙ୍କ ରିପୋର୍ଟ, DTV Odia.
କେମିତି କଟିବ 2020 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।